ଆମ ଓଡ଼ିଆ ଘରେ ନା, ମାନେ ଗୁରୁବାର ହେଉ କିମ୍ବା ଯେକୌଣସି ଭଲ ଦିନ ହେଉ କିମ୍ବା ପର୍ବପର୍ବାଣୀ ହେଉ ନା, ଟିକେ ଦିନବେଳେ ଖିଚୁଡ଼ି ଆଉ ଘାଣ୍ଟ ତରକାରୀ, ଖଟା, ପାମ୍ପଡ଼ ଏଇସବୁ ସମସ୍ତେ ପ୍ରାୟ ଖୋଜା ପଡ଼ିଥାଏ ସମସ୍ତଙ୍କର, ମାନେ ଖାଇଲେ ସମସ୍ତଙ୍କୁ ଭଲ ଲାଗେ। ତ ଆମ ଘରେ ବି ନା ଖିଚୁଡ଼ି ଆଉ ଘାଣ୍ଟ ତରକାରୀଟା ପ୍ରାୟ ମୁଁ ବନାଏ। ତ ଏଇଟା ପଛ ଗୁରୁବାରର ଭିଡ଼ିଓ ଥିଲା। ମୁଁ ଏମିତି ମାନେ ଆଗେ ଟିକେ ଘିଅ ପକାଇ ଦେଇଥିଲି। ଘିଅରେ ଟିକେ ସବୁ ମସଲା ଯେଉଁ ଥିଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ତାକୁ ସବୁ ଗୁଣ୍ଡ କରିକି ପକାଇ ଦେଇଥିଲି। ଆଉ ତାପରେ ସେଠି ଚାଉଳ ଆଉ ଗୋଟା ମୁଗକୁ ଧୋଇକିରି ପକାଇ ଦେଇଥିଲି। ପାଣି ଫୁଟିଲା ପରେ ସେଟାକୁ ପକାଇ ଦେଇକି ଏପଟେ କଢ଼ାରେ ଟିକେ ରିଫାଇନ୍ ତେଲ ଆଉ ଟିକେ ସାମାନ୍ୟ ଘିଅ ଦେଇକି, ତାପରେ ଅଦା ଛେଚା ଆଉ ଫୁଟଣ, ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ତାକୁ ପକାଇ ଦେଇକିରି ଗୋଟେ ନିରାମିଷ ଘାଣ୍ଟ ପ୍ରସ୍ତୁତ କରିଥିଲି, ଯେଉଁଟାକି ବହୁତ ବହୁତ ଭଲ ଲାଗେ। ମୋତେ ତ ଖାସ୍ କରିକି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିବେ। ଭେଣ୍ଡି, କଞ୍ଚା କଦଳୀ, ଆଳୁ, ସାରୁ ଆଉ ସଜନା ଛୁଇଁ, ମଟର, ବୁଟ ସବୁ ପ୍ରକାର।